ରାୟଗଡା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କୈଳାଶପୁର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ରାଜ୍ୟ ସରକାରଙ୍କ 5ଟି ସମ୍ପର୍କିତ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କୋଲନରା ବିଡିଓ ତାପସ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସରକାରଙ୍କ 5ଟି କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିବା ସହ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ନିଜ ନିଜ ନାମ ପଞ୍ଜୀକରଣ କରି ତାହାର ଫାଇଦା ନେବାକୁ ଉପସ୍ଥିତ ଅତିଥିଗଣ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 215ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏ ଅବସରରେ ବିଏସ୍ଓ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଏପିଓ ସୁମିତ୍ରା ପାଣିଗ୍ରାହୀ, ସିଡିପିଓ ଜି ଗିରିଜା, ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ଆଇସିଡିଏସ୍ ସୁପରଭାଇଜର ନମିତା ପଣ୍ଡା, ବିପିଏମ୍ ଟୁନା ଖଟେଇ, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ପିଓ କମଳାକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୈଳାଶପୁର ସରପଞ୍ଚ ଅଭିରାମ ଉର୍ଲାକା ପରିଚାଳନା କରିଥିବା ବେଳେ ପିଇଓ ଏମ୍ଆର୍ ପାତ୍ର ସହଯୋଗ କରିଥିଲେ। Bureau report, local news.